ସେଇ ପ୍ରସଙ୍ଗରେ ମଧ୍ୟ ଆମେ କର୍ପୋରେଟରମାନଙ୍କୁ ବି ମଧ୍ୟ ପ୍ରଶ୍ନ କରିଥିଲୁ। ତେବେ ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସମସ୍ତେ ଦର୍ଶନ କରିସାରିବା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ତ ଆପଣମାନେ ଆଜି ଆସିଥିଲେ, କେମିତି ଦର୍ଶନ ହେଲା ଏବଂ କ'ଣ ପାଇଁ ଆସିଥିଲେ?
କେତେ ଥର କହିବୁ ଆମେ ଆଜ୍ଞା? ଆମେ ଆସିଛୁ, ଆସିଥିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଆମ ପାର୍ଟିର କେମିତି ଉନ୍ନତି ହଉ, ଆମ ନବୀନ ପଟ୍ଟନାୟକଙ୍କର କେମିତି ଆୟୁ ବଢୁ, ଦୀର୍ଘାୟୁ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ପୁଣି ସେ କେମିତି ମୁଖ୍ୟମନ୍ତ୍ରୀ ହେବେ। ଆମ ଦଳ ଯେମିତି 24 ବର୍ଷ ଧରି ଶାସନ କରି ଆସିଥିଲା, ପୁଣି ସେମିତି ରହିବ।
ଆପଣ କ'ଣ କହିବେ ଯେ କେମିତି ଦର୍ଶନ ବ୍ୟବସ୍ଥା ହେଲା ଆପଣଙ୍କର?
ନା କିଛି ଭାଇ, ଭାଇ ସମସ୍ତେ କହିସାରିଲେଣି।
ସାଙ୍ଗେ ସାଙ୍ଗେ ଆମେ ପଳେଇ ସମସ୍ତେ ଚାରି ଜଣଙ୍କ ବିରୁଦ୍ଧରେ ମଧ୍ୟ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ଗ୍ରହଣ କରିବା ପାଇଁ ନୋଟିସ୍ ହେଲାଣି।
ମୋ ଭାଇ ଭଉଣୀ ଯାହା, ଭାଇ ମୁଁ ଦୟାକରି କହୁଛି, ନାଇଁ ଭାଇ, ମୋ ଭାଇ ଭଉଣୀ ଏଇନା ଆସିଛନ୍ତି ଲୋକନାଥ ମନ୍ଦିର। କିଏ 10 ବର୍ଷ ହେଲା ଦର୍ଶନ କରିନଥିଲେ, ଆଜି କହିଲେ ଦର୍ଶନ କଲେ, ତାଙ୍କୁ ନେଇକି ଆସିଛି।